ସମ୍ବଲପୁରରେ ରେଲୱେ ଟ୍ରାକ୍ ଉପରକୁ ଚଢ଼ିଗଲା ବସ୍। ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ଦୁର୍ଘଟଣା। କିଛି ଯାତ୍ରୀ ଆହତ ହୋଇଥିବା ବେଳେ ହେଲ୍ପର ଗୁରୁତର ସୂଚନା। ଟ୍ରାକ୍ ଉପରୁ ହଟାଗଲା ବସ୍। ଟ୍ରେନ୍ ଚଳାଚଳ ସ୍ୱାଭାବିକ। ବାହାନଗା ଟ୍ରେନ୍ ଟ୍ରାଜେଡି, 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 2 ଇଞ୍ଜିନିୟରଙ୍କ ସହ ଟେକ୍ନିସିଆନ ଗିରଫ। ଲାଗିଲା 304 ଓ 201 ଦଫା। ଅବହେଳାରୁ ଟ୍ରେନ୍ ଦୁର୍ଘଟଣା ଅଭିଯୋଗ। ସର୍କିଟ ବଦଳାଇବା ପରେ କରିନଥିଲେ ଯାଞ୍ଚ। ଡିଏନ୍ ହୋମ୍ସରେ ତୃତୀୟ ଦିନ ଚଢ଼ାଉ। ଆୟକର ବିଭାଗକୁ ମିଳିଲା କୋଟି କୋଟି ଟଙ୍କାର ବେନାମୀ ସମ୍ପତ୍ତି ଲିଙ୍କ। ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସର ଚାଲିଛି ଯାଞ୍ଚ। ଆର୍ଥିକ କାରବାର ନେଇ ହେଉଛି ଖୋଳତାଡ଼। 9 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 10 ଏବଂ 11 ତାରିଖରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। 10ରେ ଘୂର୍ଣ୍ଣିବଳୟ, 12 ଏବଂ 13ରେ ଭଲ ବର୍ଷା ପୂର୍ବାନୁମାନ। ଭରଣା ହୋଇଯାଇପାରେ ନିଅଣ୍ଟିଆ ସ୍ଥିତି। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଝଡ଼ ବର୍ଷାରେ ପଲିଥିନ୍ ଘୋଡ଼େଇ ଗର୍ଭବତୀଙ୍କୁ 3 କିଲୋମିଟର ବାଟ ଭାରରେ ବୋହିଲେ। ଅଧ ବାଟରେ ଶିଶୁ କନ୍ୟା ଜନ୍ମ ଦେଲେ ମହିଳା। ପରେ ଆମ୍ବୁଲାନ୍ସ ଯୋଗେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପଶ୍ଚିମବଙ୍ଗରେ ଆଜି ପଞ୍ଚାୟତ ନିର୍ବାଚନ। 22 ଜିଲ୍ଲାର 64,874 ଆସନରେ ସକାଳ 7ଟାରୁ ମତଦାନ। ସନ୍ଧ୍ୟା 5ଟା ଯାଏଁ ଚାଲିବ। ହିଂସା ରୋକିବାକୁ 1,35,000 ଯବାନଙ୍କ ସହ ବ୍ୟାପକ ପୋଲିସ ମୁତୟନ।